ବାଚୋ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ। ଅର୍ଥାତ୍ ମନ ସହିତ ବାକ୍ୟ ଯାହାକୁ ନ ପାଇ ଯାହାଙ୍କଠାରୁ ଫେରିଆସେ। ତତ୍ର ଚକ୍ଷୁର୍ଗଚ୍ଛତି ନ ବାଗ୍ଗଚ୍ଛତି ନୋ ମନଃ। ଅର୍ଥାତ୍ ଯେଉଁଠାକୁ ଚକ୍ଷୁ ଯାଇପାରେ ନାହିଁ, ବାକ୍ୟ ମଧ୍ୟ ଯାଇପାରେ ନାହିଁ, ମନ ମଧ୍ୟ ଯାଇପାରେ ନାହିଁ ଇତ୍ୟାଦି। ଶତ ଶତ ଯୁଗ ଧରି ଋଷିଗଣ ଏହି କଥା କହିଯାଇଛନ୍ତି। ବାହ୍ୟ ପ୍ରକୃତି ଆମମାନଙ୍କୁ ଆତ୍ମାର ଅସ୍ତିତ୍ୱ, ଈଶ୍ୱରଙ୍କ ଅସ୍ତିତ୍ୱ, ଅନନ୍ତ ଜୀବନ, ମାନବର ଚରମ ଲକ୍ଷ୍ୟ ପ୍ରଭୃତି ବିଷୟରେ କୌଣସି ଉତ୍ତର ଦେଇପାରେ ନାହିଁ। ଏହି ମନର ସର୍ବଦା ପରିଣାମ ହେଉଛି, ସର୍ବଦା ଯେପରିକି ଏହାର ପ୍ରବାହ ଚାଲିଛି। ଏହା ସସୀମ। ଏହା ଯେପରି ଖଣ୍ଡ ଖଣ୍ଡ ହୋଇ ଭଗ୍ନୀଭୂତ ହୋଇ ରହିଛି। ଏହା କିପରି ସେହି ଅନନ୍ତ, ଅପରିବର୍ତ୍ତନୀୟ, ଅଖଣ୍ଡ, ଅବିଭାଜ୍ୟ ସନାତନ ବସ୍ତୁର ସମ୍ବାଦ ଦେବ? କେବେ ହେଲେ ଦେଇପାରେ ନାହିଁ। ପୁଣି ଯେତେବେଳେ ମାନବ ଜାତି ଚୈତନ୍ୟହୀନ ଜଡ଼ଠାରୁ ଏହି ସମସ୍ତ ପ୍ରଶ୍ନର ଉତ୍ତର ଲାଭ ପାଇଁ ବୃଥା ଚେଷ୍ଟା କରିଛି, ଇତିହାସ ହିଁ ଜାଣେ ତାହାର ଫଳ କିପରି ଅଶୁଭ ହୋଇଛି। ତେବେ ଏହି ବେଦାନ୍ତ ଜ୍ଞାନ କେଉଁଠାରୁ ଆସିଲା? ଋଷିତ୍ୱ ପ୍ରାପ୍ତ ହେଲେ ଏହି ଜ୍ଞାନ ପ୍ରାପ୍ତ ହୁଏ। ଇନ୍ଦ୍ରିୟ ସାହାଯ୍ୟରେ ଏହି ଜ୍ଞାନ ଲବ୍ଧ ହୁଏ ନାହିଁ। ଇନ୍ଦ୍ରିୟ ଜ୍ଞାନ ହିଁ କ'ଣ ମନୁଷ୍ୟର ସର୍ବସ୍ୱ? କିଏ ଏହା କହିବାକୁ ସାହସ କରିବ? ଆମ ଜୀବନରେ, ଆମ ପ୍ରତ୍ୟେକଙ୍କ ଜୀବନରେ ଏପରି ମୁହୂର୍ତ୍ତ ଆସିଥାଏ। ହୁଏତ ଆମ ସମ୍ମୁଖରେ ହିଁ ଆମର କୌଣସି ପ୍ରିୟ ବ୍ୟକ୍ତିର ମୃତ୍ୟୁ ହେଲା, ଅଥବା ଆମେ ଅନ୍ୟ କୌଣସି ଆଘାତ ପ୍ରାପ୍ତ ହେଲୁ, ଅଥବା ଅତିଶୟ ଆନନ୍ଦର କାରଣ ଆସିଲା। ଏ ସମସ୍ତ ଅବସ୍ଥାରେ ସମୟ ସମୟରେ ମନଟା ଯେପରି ଏକାବେଳକେ ସ୍ଥିର ହୋଇଯାଏ। ଅନେକ ସମୟରେ ଅନେକ ଅବସ୍ଥାରେ ଏପରି ଘଟେ ଯେ ମନଟା ସ୍ଥିର ହୋଇଯାଇ କିଛି କ୍ଷଣ ପାଇଁ ଏହାର ପ୍ରକୃତ ସ୍ୱରୂପ ଅନୁଭୂତ ହୁଏ। ସେତେବେଳେ ସେହି ଅନ୍ତରର ସାମାନ୍ୟ ଆଭାସ ପାଏ। ସେତେବେଳେ ଆମ ସମ୍ମୁଖରେ ଏପରି ଏକ ବସ୍ତୁ ପ୍ରକାଶିତ ହୁଏ, ଯେଉଁଠାରେ ମନ ବା ବାକ୍ୟ କିଛି ପ୍ରବେଶ କରିପାରେ ନାହିଁ। ସାଧାରଣ ଲୋକଙ୍କ ଜୀବନରେ ସମୟ ସମୟରେ ଏହିପରି ଘଟିଥାଏ। ଅଭ୍ୟାସ ଦ୍ୱାରା ଏହି ଅବସ୍ଥାକୁ ପ୍ରଗାଢ଼, ସ୍ଥାୟୀ ଓ ସମ୍ପୂର୍ଣ୍ଣ କରିବାକୁ ହେବ। ମାନବ ଶତ ଶତ ଯୁଗ ପୂର୍ବରୁ ଆବିଷ୍କାର କରିଥିଲା ଯେ ଆତ୍ମା ଇନ୍ଦ୍ରିୟ ଦ୍ୱାରା ବଦ୍ଧ ବା ସୀମାବଦ୍ଧ ନୁହେଁ। କେବଳ ସେତିକି ନୁହେଁ, ଏହା ଜ୍ଞାନ ଦ୍ୱାରା ମଧ୍ୟ ସୀମାବଦ୍ଧ ନୁହେଁ। ଆମକୁ ବୁଝିବାକୁ ହେବ ଯେ ଜ୍ଞାନ ସେହି ଆତ୍ମାନୁପକ ଅନନ୍ତ ଶୃଙ୍ଖଳର ଗୋଟିଏ କ୍ଷୁଦ୍ର ଅଂଶ ମାତ୍ର। ସତ୍ତା ଜ୍ଞାନରୁ ଅଭିନ୍ନ ନୁହେଁ। ଜ୍ଞାନ ସତ୍ତାର ଏକ ଅଂଶବିଶେଷ ମାତ୍ର। ଋଷିଗଣ ଜ୍ଞାନର ଅତୀତ ଭୂମିରେ ନିର୍ଭୀକ ଭାବରେ ଆତ୍ମାନୁସନ୍ଧାନ କରିଛନ୍ତି। ଜ୍ଞାନ ପଞ୍ଚେନ୍ଦ୍ରିୟ ଦ୍ୱାରା ସୀମାବଦ୍ଧ। ଆଧ୍ୟାତ୍ମିକ ଜଗତର ସତ୍ୟ ଲାଭ କରିବାକୁ ହେଲେ ମନୁଷ୍ୟକୁ ଏହାର ଅତୀତ ପ୍ରଦେଶକୁ, ଇନ୍ଦ୍ରିୟର ବାହାରକୁ ଯିବାକୁ ହିଁ ହେବ। ପୁଣି ଏବେ ମଧ୍ୟ ଏପରି ବ୍ୟକ୍ତି ସମୂହ ଅଛନ୍ତି, ଯେଉଁମାନେ ପଞ୍ଚେନ୍ଦ୍ରିୟର ସୀମାର ବାହାରକୁ ଯିବା ପାଇଁ ସମର୍ଥ। ସେମାନଙ୍କୁ ଋଷି କହନ୍ତି, କାରଣ ସେମାନେ ଆଧ୍ୟାତ୍ମିକ ସତ୍ୟ ସମୂହର ସାକ୍ଷାତକାର କରିଥାନ୍ତି। ସୁତରାଂ ମୋର ସମ୍ମୁଖସ୍ଥ ଏହି ଟେବୁଲଟିକୁ ଯେପରି ମୁଁ ପ୍ରତ୍ୟକ୍ଷ ପ୍ରମାଣରେ ଜାଣିପାରେ, ବେଦନିହିତ ସତ୍ୟ ସମୂହର ପ୍ରମାଣ ମଧ୍ୟ ତଦ୍ରୂପ ପ୍ରତ୍ୟକ୍ଷାନୁଭୂତି। ଟେବୁଲଟିକୁ ଆମେ ଇନ୍ଦ୍ରିୟ ଦ୍ୱାରା ଉପଲବ୍ଧି କରିଥାଉ ଏବଂ ଆଧ୍ୟାତ୍ମିକ ସତ୍ୟ ସମୂହ ମଧ୍ୟ ଜୀବାତ୍ମାର ଜ୍ଞାନାତୀତ ଅବସ୍ଥାରେ ସାକ୍ଷାତ ହୋଇଥାଏ। ଏହି ଋଷିତ୍ୱ ଲାଭ ଦେଶ, କାଳ, ଲିଙ୍ଗ ବା ଜାତି ବିଶେଷ ଉପରେ ନିର୍ଭର କରେ ନାହିଁ। ବାତ୍ସାୟନ ନିର୍ଭୟରେ କହିଥିଲେ ଯେ ଏହି ଋଷିତ୍ୱ ଋଷିଙ୍କ ବଂଶଧରମାନଙ୍କର, ଆର୍ଯ୍ୟ, ଅନାର୍ଯ୍ୟ, ଏପରିକି ମ୍ଲେଚ୍ଛମାନଙ୍କର ମଧ୍ୟ ସାଧାରଣ ସମ୍ପତ୍ତି।